ଗଭର୍ଣ୍ଣର କହୁଛନ୍ତି ଆମ ସରକାର 31 ଟଙ୍କାରେ ସବୁ ଧାନ ଉଠେଇବା କଥା କହୁଛନ୍ତି। ସରକାର ଗୋଟେ ଅନ୍ୟ କଥା କହୁଛନ୍ତି, ଗଭର୍ଣ୍ଣର ଗୋଟେ କଥା ବର୍ତ୍ତମାନ ଅନ୍ୟ କଥା କହୁଛନ୍ତି। ସାରେ ଯେ ମହାମହିମ ଗଭର୍ଣ୍ଣରଙ୍କୁ ନେଇକିରି ମିଥ୍ୟା, ଗଭର୍ଣ୍ଣମେଣ୍ଟ ଗୋଟେ କଥା କହୁଛନ୍ତି, ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ରାଜ୍ୟପାଳ ଗୋଟେ କଥା। ତାଙ୍କ ବର୍ତ୍ତମାନ ଯେଉଁ ଲେଖା କରିଛନ୍ତି 53ଟା ପୃଷ୍ଠାରେ ଲେଖିକି ଦେଉଛନ୍ତି, ଯେଉଁଟାକି ଓଡ଼ିଶାରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆପଣ ସରକାର ଗୋଟେ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଉଠେଇବେ ନାହିଁ ବୋଲି। ସରକାର ମନ୍ତ୍ରୀ ହେଉଛି ସରକାର, କିନ୍ତୁ ଗଭର୍ଣ୍ଣର କହୁଛନ୍ତି ଆମ ସରକାର 31 ଟଙ୍କାରେ ସବୁ ଧାନ ଉଠେଇବା କଥା କହୁଛନ୍ତି। ସରକାର ଗୋଟେ ଅନ୍ୟ କଥା କହୁଛନ୍ତି, ଗଭର୍ଣ୍ଣର ଗୋଟେ କଥା ବର୍ତ୍ତମାନ ଅନ୍ୟ କଥା କହୁଛନ୍ତି। ତେଣୁ ଆପଣ ଦେଖିବେ SC ST ପିଲାଙ୍କ କଥା, ସ୍କଲାରସିପ୍ କଥା ଯେଉଁଭଳି ଭାବରେ ଦେବା କଥା, ଆଜି ମଧ୍ୟ ଆପଣ ହାୟର ଏଜୁକେସନରେ ନାହିଁ। ବିଭିନ୍ନ ସମୟରେ ସରକାର ଯେତେ କହୁଛନ୍ତି, ରାସ୍ତାଘାଟ କଥା କହୁଛନ୍ତି, ପିଇବା ପାଣି କଥା କହୁଛନ୍ତି, ଯାହା ଯାହା ହେଇଛି, ଅଙ୍ଗନବାଡ଼ି କଥା କହୁଛନ୍ତି, ଅଙ୍ଗନବାଡ଼ି ପିଇବା ପାଣିର ସମସ୍ୟା ଆଜି ବି ରହିଛି। ଇଏ ବିଜେପି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜାତୀୟ ମନୋଭାବ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ 53 ପୃଷ୍ଠାର ଗଭର୍ଣ୍ଣରକୁ ସରକାର କୁହାଇବା ଚାହୁଁଛନ୍ତି, ସରକାର ଗୋଟେ କଥା କହୁଥିଲା ପରେ ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ। ଯାହାକୁ ରାଜ୍ୟପାଳଙ୍କ ଅଭିଭାଷଣରେ ସ୍ପଷ୍ଟ ହେଲା ଯେ ସରକାର ଗୋଟେ କଥା କହୁଛନ୍ତି, ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ଯେଉଁଟାକି ସରକାର ଆଉ ଗଭର୍ଣ୍ଣର ମାନେ ରାଜ୍ୟପାଳଙ୍କର କୌଣସି ତାଳମେଳ ରହୁନାହିଁ। ତେଣୁ ଆଗକୁ ଆମେ ପ୍ରତିବାଦ କରୁଛୁ।